ନମସ୍କାର ବନ୍ଧୁଗଣ, 31 ଅକ୍ଟୋବର ଗୁରୁବାର ଦିନ ପାଳିତ ହେବ ଆଲୋକର ପର୍ବ ଦୀପାବଳି। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଲକ୍ଷ୍ମୀ ପୁଟୁଳି କିପରି ବନାଯାଏ ତାହା କହିବି। ବନ୍ଧୁଗଣ, ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ନିର୍ଦ୍ଧନୀ ବ୍ୟକ୍ତି ମଧ୍ୟ ଧନବାନ ହୋଇଥାଏ। ଏହି ପୁଟୁଳିଟି ଧନକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ଘରେ ଧନ ସମ୍ପଦର ଅଭାବ ହୁଏ ନାହିଁ। ଏହାକୁ ପୂଜା ଘରେ ରଖିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଲକ୍ଷ୍ମୀ ପୁଟୁଳିକୁ ଆପଣ ଧନତେରସ କିମ୍ବା ଦୀପାବଳି କେଉଁ ବି ଦିନ ବନାଇକି ଘରେ ରଖିପାରିବେ, କାରଣ ଦୀପାବଳି ଏବଂ ଧନତେରସ ଏକା ପାଖାପାଖି ଦିନରେ ହିଁ ପଡ଼ିଥାଏ। ତେଣୁ ଆପଣ ଚାହିଁଲେ ଦୀପାବଳି କିମ୍ବା ଧନତେରସ କୌଣସି ବି ଦିନ ଲକ୍ଷ୍ମୀ ପୁଟୁଳିକୁ ତିଆରି କରିପାରିବେ। ବନ୍ଧୁଗଣ, ଅନେକ ଲୋକଙ୍କ ଘରକୁ ଟଙ୍କା ଆସିଥାଏ, କିନ୍ତୁ ସେ ଟଙ୍କା ଅନାବଶ୍ୟକ ଭାବରେ ଖର୍ଚ୍ଚ ହୋଇଯାଇଥାଏ। ଅନେକ ଲୋକ ଥାଆନ୍ତି ଯେଉଁମାନେ ଯେତେ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟ ହୋଇଥାଏ। ଅନେକ ଲୋକଙ୍କ ଘରକୁ ଧନ ଆଗମନର ସମସ୍ତ ମାର୍ଗ ହିଁ ବନ୍ଦ ହୋଇଯାଇଥାଏ। ବନ୍ଧୁଗଣ, ପ୍ରାଚୀନ କାଳରେ ଲୋକମାନେ ଲକ୍ଷ୍ମୀ ପୁଟୁଳି ବା ଧନ ପୁଟୁଳି ତିଆରି କରିକି ଘରେ ରଖୁଥିଲେ। ବନ୍ଧୁଗଣ, ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ଆମେ ଅଷ୍ଟଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପାଇଥାଉ। ବନ୍ଧୁଗଣ, ଏହି ଧନ ପୁଟୁଳିଟି ଘରେ ରଖିଲେ ଧନ ସହିତ ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତ ହେବ। ଏହି ପୁଟୁଳିକୁ ଧନତେରସ କିମ୍ବା ଦୀପାବଳି ଦିନ ପୂଜା କରି ଘରେ ରଖିଲେ ଧନ ଆଗମନ ତୀବ୍ରତର ହୋଇଥାଏ। ଏହାକୁ କେହି ବି ବ୍ୟକ୍ତି ବନାଇକି ନିଜ ଘରେ ରଖିପାରିବେ। ବନ୍ଧୁଗଣ, ସେ ଲକ୍ଷ୍ମୀ ପୁଟୁଳି ବନାଇବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକ ରହିଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ଲକ୍ଷ୍ମୀ ପୁଟୁଳି ବନାଇବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ତାହା ଆପଣଙ୍କୁ କୌଣସି ବି ପୂଜା ଦୋକାନରେ ମିଳିଯିବ। ବନ୍ଧୁଗଣ, ଥରେ ଏହି ଧନ ପୁଟୁଳି ବନାଇକି ରଖିଲେ ଆପଣଙ୍କୁ କଦାପି ବି ଧନର ଅଭାବ ହେବ ନାହିଁ। ସବୁ ଧନତେରସ କିମ୍ବା ଦୀପାବଳି ଦିନ ଆପଣ ସେ ପୁଟୁଳିର କପଡ଼ାକୁ ବଦଳାଇ ଦେବେ। ସେ ଭିତରେ ଥିବା ଜିନିଷକୁ ପ୍ରତିବର୍ଷ ବଦଳାଇବା ଜରୁରୀ ନୁହେଁ। ବନ୍ଧୁଗଣ, ଏହି ଧନ ପୁଟୁଳିଟି ଆପଣଙ୍କ ଭାଗ୍ୟରେ ଧନ ଆଗମନର ମାର୍ଗକୁ ଖୋଲିଦେବ। କିନ୍ତୁ ଧନ ପ୍ରାପ୍ତି ପାଇଁ ଆପଣଙ୍କୁ ପରିଶ୍ରମ ଏବଂ ନିଜର କର୍ମକୁ ସଠିକ୍ ଭାବରେ କରିବାକୁ ପଡ଼ିବ। ଏ ଉପାୟଟି କଲା ପରେ ଆପଣ ଯେଉଁ ସ୍ଥାନରେ 10 ଟଙ୍କା ପାଉଥିଲେ ସେ ସ୍ଥାନରେ 100 ଟଙ୍କା ପାଇବେ। ଏହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ଭାଗ୍ୟ ଆପଣଙ୍କ ହିତରେ ଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱତଃ ଆପଣ ପ୍ରାପ୍ତ କରିବେ। ଏବେ ଚାଲନ୍ତୁ ଲକ୍ଷ୍ମୀ ପୁଟୁଳି କିପରି ବନାଇବା ତାହା ଜଣାଇବି। ସର୍ବପ୍ରଥମେ ତ ଆପଣ ଏକ ଲାଲି ରଙ୍ଗର ନୂଆ କପଡ଼ା ନିଅନ୍ତୁ। ଆପଣ ହଳଦିଆ ରଙ୍ଗର କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ସର୍ବପ୍ରଥମେ ସେ କପଡ଼ାରେ ଗଙ୍ଗା ଜଳ ଛିଞ୍ଚି ସେ କପଡ଼ାକୁ ପବିତ୍ର କରିନିଅନ୍ତୁ। ଏହାପରେ ସେ କପଡ଼ାରେ ରଖନ୍ତୁ 21ଟି ଅକ୍ଷତ, ଅର୍ଥାତ୍ ଭାଙ୍ଗି ନଥିବା ଅରୁଆ ଚାଉଳ। 21ଟି ଅରୁଆ ଚାଉଳକୁ ଗଣି ଗଣି ସେ କପଡ଼ାରେ ରଖନ୍ତୁ। ଏହାପରେ ସେ କପଡ଼ାରେ ରଖନ୍ତୁ 5ଟି ପଦ୍ମ ମଞ୍ଜି। ଏହି ପଦ୍ମ ମଞ୍ଜି ବଜାରରେ ଆପଣଙ୍କୁ ମିଳିଯିବ। ଏହା ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାପରେ ଆପଣ ନେବେ ଗୋଟେ ଗୁଆ। ଏହାପରେ 4ଟି ଲାଲି ଚୁଡ଼ି ନିଅନ୍ତୁ। ଲାଲି ଚୁଡ଼ି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାପରେ ଆପଣ ନିଅନ୍ତୁ 2ଟି ଗୋଟା ହଳଦୀ। ଏହାପରେ 1 ଟଙ୍କାର ଗୋଟିଏ ମୁଦ୍ରା ନେବେ। ଆପଣ ଚାହିଁଲେ ରୂପାର ଗୋଟେ ମୁଦ୍ରା ମଧ୍ୟ ସେ ସ୍ଥାନରେ ରଖିପାରିବେ। ଏହାପରେ 5ଟି ଗୋମତୀ ଚକ୍ର ନିଅନ୍ତୁ। ବନ୍ଧୁଗଣ, ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଯେଉଁ ଘରେ ଗୋମତୀ ଚକ୍ର ଥାଏ ସେ ଘରେ କେବେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ପୁଟୁଳି ବନାଇବା ସମୟରେ ଗୋମତୀ ଚକ୍ରର ବ୍ୟବହାର ନିଶ୍ଚୟ କରନ୍ତୁ। ଏହାପରେ ଗୋଟେ ଗୋଟା ନଡ଼ିଆ ସେ ପୁଟୁଳିରେ ରଖିବେ। ଧ୍ୟାନ ରଖନ୍ତୁ, ଜଟାବାଲା ଏବଂ ପାଣି ଥିବା ଭଲ ନଡ଼ିଆ ହିଁ ବ୍ୟବହାର କରିବେ। ଏହାପରେ ଗୋଟେ ମୁଠା ଗୋଟା ଧଣିଆ ସେ କପଡ଼ାରେ ରଖନ୍ତୁ। ଧଣିଆକୁ ଧନର କାରକ ବୋଲି କୁହାଯାଏ ଏବଂ ଧନତେରସ ଏବଂ ଦୀପାବଳିରେ ମଧ୍ୟ ଆମେ ଧଣିଆକୁ ପୂଜା କରିଥାଉ।
ଏହାପରେ ନିଅନ୍ତୁ ଦୁଇଟି ଜାଇଫଳ। ଜାଇଫଳ ଆପଣଙ୍କ ବନ୍ଦ ଭାଗ୍ୟକୁ ଖୋଲିବାର କାମ କରିଥାଏ। ଆପଣଙ୍କ ଉପରେ ଯଦି କାହାରି ଅଭିଶାପ ଲାଗିଥିବ, ତାହା ମଧ୍ୟ ଜାଇଫଳ ନିଜ ଭିତରକୁ ନେଇ ନିଏ। ଏହାପରେ ଆପଣ ନିଅନ୍ତୁ ତିନୋଟି କଉଡ଼ି, ଧଳା କିମ୍ବା ହଳଦିଆ ତିନୋଟି କଉଡ଼ି ଆପଣ ବ୍ୟବହାର କରିବେ। କଉଡ଼ିକୁ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ କଉଡ଼ି ମଧ୍ୟ ପ୍ରକଟ ହୋଇଥିଲେ। ତେଣୁ କଉଡ଼ିକୁ ମା ଲକ୍ଷ୍ମୀଙ୍କର ଭଉଣୀ ବୋଲି କୁହାଯାଏ। ଏହାପରେ ଆପଣ ସେଥିରେ ଲକ୍ଷ୍ମୀ ଯନ୍ତ୍ର ମାନେ ଶ୍ରୀ ଯନ୍ତ୍ର ମଧ୍ୟ ରଖିବେ ଏବଂ ସମସ୍ତ ଜିନିଷକୁ ଲାଲି କପଡ଼ାରେ ବାନ୍ଧି ଏହାର ଏକ ପୁଟୁଳି ବନାଇ ନିଅନ୍ତୁ। ଏବେ ଆପଣଙ୍କର ଲକ୍ଷ୍ମୀ ପୁଟୁଳିଟି ପ୍ରସ୍ତୁତ ହୋଇଗଲା। ଦୀପାବଳି କିମ୍ବା ଧନତେରସ ସନ୍ଧ୍ୟାରେ ଆପଣ ଏ ପୁଟୁଳିକୁ ମାଙ୍କ ଚରଣରେ ଅର୍ପଣ କରି ମାଙ୍କୁ ଆହ୍ୱାନ କରନ୍ତୁ। କୁହନ୍ତୁ, ହେ ମା ଅଷ୍ଟଲକ୍ଷ୍ମୀ, ତୁମେ ଆମ ଗୃହରେ ସ୍ଥାୟୀ ରୂପରେ ବାସ କର। ଆମ ଗୃହରୁ ଦରିଦ୍ରତା, ରୋଗ ଶୋକକୁ ଦୂର କରି ଆମ ଘରକୁ ସୁଖ, ଶାନ୍ତି, ଧନ ଐଶ୍ୱର୍ଯ୍ୟରେ ପରିପୂରଣ କରନ୍ତୁ। ଏହାପରେ ଧୂପ ଦୀପ ଦେଖାଇ ସେ ପୁଟୁଳିରେ ଲାଲି ସିନ୍ଦୁର ଲଗାନ୍ତୁ ଏବଂ ତାକୁ ଠାକୁର ଘରେ ହିଁ ରଖନ୍ତୁ। ପ୍ରତିଦିନ ପୂଜା କଲାବେଳେ ସେ ପୁଟୁଳିରେ ଆପଣ ଧୂପ ଦୀପ ଦେଖାଇବେ, ସେଥିରେ ସିନ୍ଦୁର ଚନ୍ଦନ ଲଗାଇବେ। ବର୍ଷଯାକ ଏ ପୁଟୁଳିଟି ଆପଣଙ୍କ ଘରେ ଧନର ଅଭାବ ହେବାକୁ ଦେବ ନାହିଁ। ଆପଣ ପ୍ରତିବର୍ଷ ସେ ପୁଟୁଳିର କପଡ଼ାକୁ ଦୀପାବଳି ସମୟରେ ବଦଳାଇ ଦେବେ। ଯଦି ପୁଟୁଳି ଭିତରେ କିଛି ଜିନିଷ ନଷ୍ଟ ହୋଇଯାଇଥାଏ, ତେବେ ତାହାକୁ ମଧ୍ୟ ବଦଳାଇ ତା ବଦଳରେ ନୂତନ ଜିନିଷ ରଖିଦେବେ। ଯେମିତିକି ଯଦି ହଳଦୀ କିମ୍ବା ନଡ଼ିଆ ଆଦି ଖରାପ ହୋଇଯାଇଥିବ, ତେବେ ତା ବଦଳରେ ନୂଆ ହଳଦୀ ଖଣ୍ଡ କିମ୍ବା ନୂଆ ନଡ଼ିଆ ସେ ଭିତରେ ରଖିବେ। ବନ୍ଧୁଗଣ, ଧନତେରସ ଦିନ ଏ ପୁଟୁଳିକୁ ପୂଜା କରିସାରି 13ଟି ମାଟିର ଦୀପ ଘର ଭିତରେ ଏବଂ 13ଟି ମାଟିର ଦୀପ ଘର ବାହାରେ ଲଗାଇବେ। ଏହାଛଡ଼ା ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ, ତୁଳସୀ ଚଉରା ମୂଳରେ, ଠାକୁର ଘରେ, ପାଣି ଟାଙ୍କି ପାଖରେ ଗୋଟିଏ ଗୋଟିଏ ଦୀପ ନିଶ୍ଚୟ ଜଳାଇବେ। ଦୀପାବଳି ଦିନ ଠାକୁର ଘର, ରୋଷେଇ ଘରକୁ ଅନ୍ଧାର କରି ରଖିବେ ନାହିଁ। ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ନିଶ୍ଚିତ କରିବେ। ଧନତେରସ ଦିନ କିଣିକି ଆଣିଥିବା ଜିନିଷକୁ, ଯେମିତିକି ସୁନା ଗହଣା, ଧଣିଆ ଆଦିକୁ ଦୀପାବଳି ଦିନ ସନ୍ଧ୍ୟାରେ ନିଶ୍ଚିତ ପୂଜା କରିବେ। ବନ୍ଧୁଗଣ, ଦୀପାବଳି ଦିନ ଆପଣ ଗାଈକୁ ରୁଟି ଖାଇବାକୁ ଦେବେ, ଯଦ୍ୱାରା କି ଆପଣ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। କାରଣ ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଦୀପାବଳି ଦିନ କିମ୍ବା ଧନତେରସ ଦିନ ସନ୍ଧ୍ୟା ପରେ ଆପଣ ଭୁଲରେ ବି ଝାଡ଼ୁ ଲଗାଇବେ ନାହିଁ। ଏହି ଦିନ ରାତିରେ ଝାଡ଼ୁ ଲଗାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଝାଡ଼ୁ ତଳେ ଗୋଟେ ଗୋଟା ହଳଦୀ, ଗୋଟେ ଲବଙ୍ଗ ଏବଂ ଗୋଟେ 1 ଟଙ୍କା ମୁଦ୍ରା କିମ୍ବା ଗୋଟେ ରୂପାର ମୁଦ୍ରା ରଖିକି ଶୋଇବେ। ତା ପରଦିନ ସେ ଲବଙ୍ଗ, ହଳଦୀ କିମ୍ବା 1 ଟଙ୍କା ମୁଦ୍ରା କିମ୍ବା ରୂପାର ମୁଦ୍ରାକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖିଦିଅନ୍ତୁ। ଏହି ଉପାୟ କଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଦୀପାବଳି ଦିନ ଝାଡ଼ୁର ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାରିବାକୁ ଯାଉଛି। ବନ୍ଧୁଗଣ, ଦୀପାବଳି ଦିନ ଏହି ଛୋଟ ଛୋଟ ଉପାୟ କରି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚିତ କରନ୍ତୁ।